ଆଜି ଆମ ଓମଫେଡ଼ ବିକେଏନ୍ ଦୁଗ୍ଧ ସଂଘ ବଲାଙ୍ଗୀର ତରଫରୁ ଏବଂ ମା ଗୌରୀ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ମାଲପଡ଼ା ଆନୁକୂଲ୍ୟରେ ଏକ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ମାଲପଡ଼ା ଗ୍ରାମଠାରେ ବିକେଏନ୍ ଆଞ୍ଚଳିକ ଦୁଗ୍ଧ ସଂଘ ବଲାଙ୍ଗୀର ପକ୍ଷରୁ ମା ଗୌରୀ ଦୁଗ୍ଧ ଉତ୍ପାଦନ ସମବାୟ ସମିତି ମାଳପଡ଼ା ଗ୍ରାମ ଆନୁକୂଲ୍ୟରେ ଆଜି ଏକ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁପରଭାଇଜର ଧୋବେଇ ଚରଣ ପୋଡ଼ ଯୋଗଦେବା ସହିତ ମାନସ ସାହୁ, ସଭାପତି ଜୁଷ୍ମନ୍ତ ସାହୁ ଏବଂ ସାମ୍ବାଦିକ ପ୍ରତିନିଧି ଅଶ୍ୱିନୀ ସାହୁ ପ୍ରମୁଖ ସଭାରେ ଯୋଗ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ମୋହନ ସାହୁ, ଜମେନ୍ଦ୍ର ସାହୁ, ବାସୁଦେବ ସାହୁ, ଦୟାନିଧି ସାହୁ ଓ ଦୁଗ୍ଧ ଚାଷୀମାନେ ମଧ୍ୟ ପ୍ରମୁଖ ଯୋଗଦେଇ ମା ଗୌରୀ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଏକ ସଭା କରିଥିବା ବେଳେ ଭୋଜି ଭାତର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଏଥିରେ ସମିତିର ସମସ୍ତ ପ୍ରକାର ଆୟ ବ୍ୟୟ ପଠନ ହେବା ସଙ୍ଗେ ସଙ୍ଗେ ଚାଷୀମାନଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ସବୁ ବିଷୟରେ ଆଲୋଚନା ହୋଇଥିଲା। ତା ଉପରେ ଲିଖିତ ଭାବରେ ଆଲୋଚନା କରାଯାଇ ତାର ପ୍ରତିକାର ନିମନ୍ତେ ଉପରକୁ ଜଣାଇବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଥିଲା। ଏଥିରେ ଅନେକ ପ୍ରକାର ପ୍ରଶ୍ନ ଆସିଥିଲା, ତାର ଉତ୍ତର ମଧ୍ୟ ଦିଆଯାଇଥିଲା। ଆହୁରି ମଧ୍ୟ ଭବିଷ୍ୟତରେ ଏହିପରି ହେବ, ଏମିତି ଚାଲିବ।
ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।